Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡେଟ୍ 42 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ରୂପେ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାଷ୍ଟ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି OSSTET result. Okay, ଦେଖନ୍ତୁ, OSSTET ଏକ୍ଜାମ୍ର ରେଜଲ୍ଟକୁ ନେଇ ସବୁ ପିଲାଙ୍କ ମହଲରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଖେଳେଇଛି ଏବଂ କେବେ ଆସିବ ରେଜଲ୍ଟ। କିନ୍ତୁ BSE Odisha ବର୍ତ୍ତମାନ ପାଇଁ କୌଣସି ଉତ୍ତର ଦେଇନି କି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଭାବରେ ନୋଟିଫିକେସନ୍ ପ୍ରକାଶ କରିନି। ତଥାପି ମୁଁ ଆଜି ଆପଣମାନଙ୍କୁ କହିବି, ଆପଣଙ୍କ ଏକ୍ଜାମ୍ ର ରେଜଲ୍ଟ କେବେ ଆସିବ ସେ ବିଷୟରେ ଆଜି ନିଶ୍ଚିନ୍ତ କହିବି ଆପଣମାନଙ୍କୁ। ଓକେ, ତ ନିଶ୍ଚିନ୍ତ ରୂପେ ଆଉ ଗୋଟେ କଥା କହିବି, ଆପଣମାନେ ଦେଖନ୍ତୁ, ଏଠି କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପଏଣ୍ଟିସ୍ ଯେଉଁମାନେ ଅଛନ୍ତି ପିଲାମାନେ, ବର୍ତ୍ତମାନ ପାଇଁ ଏକ୍ଜାମ୍ ସେଣ୍ଟର ଚେଞ୍ଜ ହୋଇଛି ଏବଂ ଅନେକ ପିଲାଙ୍କ ନେମ୍ ଆଡ୍ରେସ୍ ପରି ଅନେକ ହଇରାଣ ହରକତ ମଧ୍ୟ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, DSE ତରଫରୁ ବୋଥ୍ DSE ଆଉ BSE ପିଲାମାନଙ୍କ ପାଇଁ ସବୁବେଳେ ଚିନ୍ତା ସୃଷ୍ଟି କରିଛନ୍ତି। BSEର ଖାମଖିଆଲି ନୀତି ଯୋଗୁଁ ବର୍ତ୍ତମାନ ପାଇଁ OSSTETର ରେଜଲ୍ଟ ଆସିପାରୁନି। ଏପଟେ DSEର ମଧ୍ୟ ଜାଣିଶୁଣି ଆପଣମାନଙ୍କର ଏକ୍ଜାମକୁ ସେଣ୍ଟର ଚେଞ୍ଜ କରିଛି, ଯେଉଁଥିରେ ଯାହାଫଳରେ ଗୋଟେ ପିଲା ଦେଖନ୍ତୁ, କଟକ ପିଲା ସେ ମାଲକାନଗିରି ଯିବ ଏବଂ ଗୋଟେ ଯାଜପୁର ପିଲା ରାଉରକେଲାରେ ଏକ୍ଜାମ୍ ଦେବ। ଇଏ କେତେ ଦୂର ମାନେ ଗୋଟେ ଠିକ୍ ପଦକ୍ଷେପ, ନିଶ୍ଚିତ ରୂପେ DSE ବିଚାର କରିବାର ଥିଲା, କିନ୍ତୁ ଏହା କଲେ ନାହିଁ DSE ତରଫରୁ। ପିଲାମାନଙ୍କର ମେଲ୍ ସତ୍ତ୍ୱେ ମଧ୍ୟ DSEର କୌଣସି ଉତ୍ତର ଆସିଲା ନାହିଁ ଏବଂ ତିନୋଟି ଯେଉଁ ଅପସନ୍ ମଧ୍ୟ DSE ଦେଇଥିଲା, କିନ୍ତୁ ସେ ଅପସନ୍ ଅନୁସାରେ ଯେତେବେଳେ ପିଲା ଯେଉଁ ପ୍ରିଫରେନ୍ସ ଦେଇଥିଲେ, ସେ ଅନୁସାରେ ପିଲା ଆପ୍ଲାଏ କଲା ପରେ ସେ ପ୍ରିଫରେନ୍ସ ଅନୁସାରେ କୌଣସି ଭାବରେ ପିଲାକୁ ସେଣ୍ଟର ଚଏସ୍ ପାଇଲେ ନାହିଁ। ତ ଏହିପରି ବହୁତ କିଛି ପ୍ରୋବ୍ଲେମ୍ DSE ଦ୍ୱାରା ସୃଷ୍ଟି ହେଇଛି। ପିଲା ପାଖାପାଖି ପିଲାମାନେ 600ରୁ 800 କିଲୋମିଟର ଦୂରରେ ଦେବେ ଏକ୍ଜାମ୍। ଓକେ, ଏପଟେ ଦେଖନ୍ତୁ, ଟେନସନ୍ ରହିଛି ପାଠପଢ଼ା, ଏକ୍ଜାମ୍ ପାଖେଇ ଗଲାଣି, ଆଉ 2-3 ଦିନ ପରୀକ୍ଷା ଷ୍ଟାର୍ଟ ହେଇଯିବ, 3 ଦିନ ରହିଲା। ଏପଟେ ଆପଣମାନେ ଦେଖନ୍ତୁ, ଆରମ୍ଭ ହେଇଯାଉଛି ଆପଣମାନଙ୍କର ମାନେ ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ୍ ବି ରହିଛି ଯେ ବହୁତ ପିଲାମାନେ ଯେହେତୁ ଆପ୍ଲାଏ କରିଛନ୍ତି, ପାଖାପାଖି 60,000 ଏବଭ୍, ଓକେ, 75,000 ଥିଲା, କିନ୍ତୁ ବିଭିନ୍ନ ପ୍ରକାର କାରଣ ପାଇଁ, ତ୍ରୁଟି ପାଇଁ 60,000 ପିଲା ବର୍ତ୍ତମାନ ପାଇଁ, 60,000 ପ୍ଲସ୍ ପିଲା ବର୍ତ୍ତମାନ ପାଇଁ ପରୀକ୍ଷା ଦେବେ। ତ ପାଖାପାଖି ଦେଖନ୍ତୁ, ପାଖାପାଖି 6ରୁ 7ଟି, ଗୋଟେ ପୋଷ୍ଟକୁ 6ରୁ 7 ଜଣ ପିଲା ବର୍ତ୍ତମାନ ପାଇଁ କମ୍ପିଟେଟିଭ୍ କରୁଛନ୍ତି। ତ ନିଶ୍ଚିତ ରୂପେ ଏତିକି କଥା କହିବି, ଆପଣମାନେ ବି ପଜିଟିଭ୍ ହୁଅନ୍ତୁ ଏବଂ ହାର୍ଡ଼ୱାର୍କିଂ ଜାରି ରଖନ୍ତୁ, ଷ୍ଟଡ଼ି କରନ୍ତୁ, କୌଣସି ଭାବରେ ସମୟକୁ ନଷ୍ଟ କରନ୍ତୁ ନାହିଁ। ଓକେ, ତ ନିଶ୍ଚିତ ରୂପେ ସକ୍ସେସ୍ ପାଇବେ, କାରଣ ଯେଉଁମାନେ ହିଁ ପରିଶ୍ରମ କରନ୍ତି, ସେମାନଙ୍କ ଫଳ ନିଶ୍ଚିନ୍ତ ସେମାନେ ପାଆନ୍ତି। ଓକେ, ଏବଂ ନେକ୍ସଟ କଥା ହେଲା OSSTET। ଦେଖନ୍ତୁ, OSSTETର ରେଜଲ୍ଟ ନେଇ ବହୁତ ପିଲାମାନଙ୍କର କମେଣ୍ଟ ଆଜି ଆସିଛି। ପାଖାପାଖି 50 ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ଏକ୍ଜାମ୍ ଆପଣ କୁହନ୍ତୁ ରେଜଲ୍ଟ କେବେ ଆସିବ। ତ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ତ ଆପଣମାନଙ୍କର ଯେଉଁ ରହିଥିଲା ଏକ୍ଜାମ୍, ଆପଣମାନେ ଜାଣିଛନ୍ତି, ଏକ୍ଜାମ୍ର ଡେଟ୍ ଥିଲା 9 ଫେବୃଆରୀ 2022। ଆନ୍ସର୍ କିର କୌଣସି ଭାବରେ DSEର, BSE ତରଫରୁ କୌଣସି ଭାବରେ ଅଫିସିଆଲି ଆସିନି। ତଥାପି ଆପଣଙ୍କର ଏକ୍ସପେକ୍ଟେଡ଼ ସୁନ୍, ମାନେ ଖୁବ୍ ଶୀଘ୍ର ଆସୁଛି ବୋଲି BSEର ଆସିଛି ଇନଫର୍ମେସନ୍। ଆପଣମାନଙ୍କର କାମ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ତାକୁ ସର୍ଟିଂ କରିକି ରେଜଲ୍ଟ ବାହାର କରିବା BSEର ବର୍ତ୍ତମାନ ପାଇଁ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଆସିଯିବ। ଯାହା ଟାର୍ଗେଟ୍ ଥିଲା ଫେବୃଆରୀ ଲାଷ୍ଟ ସୁଦ୍ଧା, କିନ୍ତୁ ଫେବୃଆରୀରେ ଆସିବ ନାହିଁ। ଓକେ, ତ ନିଶ୍ଚିତ ରୂପେ ଆପଣ ଟାର୍ଗେଟ୍ ରଖନ୍ତୁ ମାର୍ଚ୍ଚ। ଓକେ, ମାର୍ଚ୍ଚ ଆପଣମାନେ ଟାର୍ଗେଟ୍ ରଖନ୍ତୁ, ଫାଷ୍ଟ ୱିକ୍ 1ରୁ 7 ଆରି ଭିତରେ ଆପଣଙ୍କର ଆସିଯାଉଛି, ରେଜଲ୍ଟ ଆସିଯିବ, ଆନ୍ସର୍ କି ଆସିଯିବ। ତ ଆପଣମାନେ ଦେଖିବାକୁ ପାଇବେ OSSTETର। ସେଥିପାଇଁ ଆଉ କୌଣସି ଭାବରେ ପିଲାମାନେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଓକେ, ତ ଠିକ୍ ଅଛି। ତ ଆଉ 7 ଦିନ 8 ଦିନ ସମୟ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ ଖୁବ୍ ଶୀଘ୍ର ପାଇବା ପାଇଁ। ଏବଂ ନେକ୍ସଟ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣମାନେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବର୍ତ୍ତମାନ ପାଇଁ ଅଲରେଡ଼ି ଆପ୍ଲିକେସନ୍ ଫର୍ମ, ମାନେ ଯେଉଁ ଆପ୍ଲାଏ ଡେଟ୍ ଥିଲା, ଅଲରେଡ଼ି ସରିଛି। ଓକେ, ବହୁତ ପିଲା ମଧ୍ୟ ସେଥିରେ ଆପ୍ଲାଏ କରିଛନ୍ତି। ତାର ମଧ୍ୟ ମୁଁ ନୋଟିଫିକେସନ୍ ଦେଖେଇବି କେତେ ପିଲା ଆପ୍ଲାଏ କରିଛନ୍ତି ଆଗ ଭିଡ଼ିଓରେ। ଓକେ, ଏବଂ ଆପଣଙ୍କର ଯେଉଁ ପଦବୀ ସବୁ ଥିଲା, ସେ ପଦବୀ ଗୁଡ଼ିକ ଆପଣ ଜାଣିଛନ୍ତି ଯେ ଟୋଟାଲ୍ ପୋଷ୍ଟ ଆପଣଙ୍କର ଥିଲା 1749 ପୋଷ୍ଟ, ଯାହା ଆପଣମାନେ ଆପ୍ଲାଏ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ଡେଟ୍। ନିଶ୍ଚିତ ରୂପେ କହିବି, ଆପଣଙ୍କର ଏକ୍ଜାମ୍ କେବେ ବି ଏପ୍ରିଲ ଲାଷ୍ଟରେ ଯେଉଁ ହେବାର ସମ୍ଭାବନା ଥିଲା, ସରି, ମାର୍ଚ୍ଚ ଲାଷ୍ଟରେ ଯେଉଁ ହେବାର ସମ୍ଭାବନା ଥିଲା, ଏହା ହେବ ନାହିଁ। ଓକେ, ତ ନିଶ୍ଚିତ ରୂପେ ଆପଣ ଟାର୍ଗେଟ୍ ରଖନ୍ତୁ ଏପ୍ରିଲ।
ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଏପ୍ରିଲ ଫାଷ୍ଟ ୱିକ୍ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ରେ ଆପଣଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼। ଯାହା ଆପଣମାନଙ୍କ ପାଖକୁ ମୋ ପାଖରେ ଯାହା ତଥ୍ୟ ଆସିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। କାହାକୁ ଆପଣମାନଙ୍କୁ ମିଛ ଲାଗିପାରେ, କାହାକୁ ସତ ଲାଗିପାରେ, ତ ସେଥିପାଇଁ ଆପଣମାନେ ବିଚାର କରିବେ। ଆପଣମାନଙ୍କ ଯେତେବେଳେ ଏସବୁ ଜିନିଷ ଆସିବ, ଆପଣ କ୍ଲିଅର୍ ହେଇଯିବେ ଯେ ଆକ୍ଚୁଆଲ୍ କେଉଁ ଡେଟ୍ରେ ଏକ୍ଜାମ୍ ହେଇଥିଲା। ତ ନିଶ୍ଚିତ ରୂପେ ନେକ୍ସଟ ଅପଡ଼େଟ୍ ହେଉଛି ମେଡ଼ିକାଲ ନାମଲେଖା ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପ୍ରୋଭିଜନାଲ ମେଧା ତାଲିକା ପ୍ରକାଶ ପାଇଛି। ରାଜ୍ୟରେ ମେଡ଼ିକାଲ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ପ୍ରୋଭିଜନାଲ ମେଧା ତାଲିକା ପ୍ରକାଶ ପାଇଛି ଏବଂ ପ୍ରଥମ ଦ୍ୱିତୀୟକୁ ପର୍ଯ୍ୟାୟକୁ ମିଶାଇ 4873 ଜଣ ମେଧା ତାଲିକା ପ୍ରକାଶ ମାନେ ପିଲା ପାଇଛନ୍ତି, ଯାହାକୁ 111 ଜଣ ନୂଆ ପଞ୍ଜୀକରଣ କରିଥିଲେ। ମାର୍ଚ୍ଚ 5ରେ ସିଟ୍ ଆଲଟମେଣ୍ଟ କରାଯିବ, ଯାହା ନୋଟିସ୍ ଆସିଛି ଓଜେଇ ପକ୍ଷରୁ। ଏବଂ ନେକ୍ସଟ ହେଉଛି ଘରୋଇ ସ୍କୁଲରେ ଗରିବ ପିଲାଙ୍କୁ ମାଗଣା ଶିକ୍ଷା ଦେବେ ପ୍ରସଙ୍ଗ ଏବଂ 7 ଦିନରେ ରିପୋର୍ଟ ଦେବାକୁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଯେଉଁ ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି ଏବଂ ମେଧାବୀ ଅଛନ୍ତି, ସେମାନଙ୍କୁ କିପରି ମାଗଣା ଶିକ୍ଷା ଦିଆଯିବ, ସେଥିପାଇଁ ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଚିଠି କରାଯାଇଛି ଡିଓମାନଙ୍କୁ। ଡିଓମାନେ ଖୁବ୍ ଶୀଘ୍ର ଏହାର ରିପୋର୍ଟ ଦେବେ ସରକାରଙ୍କୁ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ସଂଗଠନ ଦାବି, ସ୍କୁଲ ଖୋଲିବା ପୂର୍ବରୁ ସବୁ ସୁବିଧା କର। ନିଶ୍ଚିନ୍ତ ରୂପେ ଏଇଟା ଠିକ୍ କଥା, କାରଣ ପିଲାଙ୍କର ଯଦି କିଛି ସୁବିଧା ନ ମିଳିବ, ତାହେଲେ ସ୍କୁଲ ଖୋଲି କିଛି ଆବଶ୍ୟକ ନାହିଁ। ଫାଷ୍ଟ ହେଲା ଶିକ୍ଷକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉ, ପର୍ଯ୍ୟାପ୍ତ ପରିମାଣରେ ମାସ୍କ ଯୋଗାଇ ଦିଆଯାଉ। ଦେଖନ୍ତୁ, ଏପଟେ ପିଲାଙ୍କ ପାଇଁ ସ୍କୁଲ ଖୋଲାଯାଉଛି ପ୍ରଥମରୁ ସପ୍ତମ ଏବଂ ପ୍ରଥମରୁ ସପ୍ତମ ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକର ବି ଆବଶ୍ୟକ ଅଛି। ନିଶ୍ଚିନ୍ତ ରୂପେ ଶିକ୍ଷକର ଆବଶ୍ୟକ ଅଛି, କିନ୍ତୁ ରାଜ୍ୟ ସରକାର କେତେ ଦୂର ଶିକ୍ଷକମାନଙ୍କୁ କେତେ ପରିମାଣରେ ଦେଇଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବଂ ସବୁବେଳେ ଦେଖନ୍ତୁ, ଆପଣ ଦେଖିବେ ଗୋଟେ ଗୋଟେ ସ୍କୁଲରେ ଗୋଟେ ଗୋଟେ ଶିକ୍ଷକରେ ସ୍କୁଲ ଚାଲିଛି, ପ୍ରାଇମେରୀ ବିଦ୍ୟାଳୟ। ତ ନିଶ୍ଚିନ୍ତ ରୂପେ ଜେଟି ଯେଉଁ ରହିଛି, ଜୁନିୟର ଟିଚର, ତୁରନ୍ତ ପଦବୀ ଫିଲ୍ଅପ୍ କରାଯାଉ। 60,000 ପ୍ଲସ୍ ବର୍ତ୍ତମାନ ଭ୍ୟାକେନ୍ସି ରହିଛି ଆମର ରାଜ୍ୟରେ, କିନ୍ତୁ ସରକାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ଓକେ, ତ ନିଶ୍ଚିନ୍ତ ରୂପେ ଆଗେ ଫାଷ୍ଟ ପିଲାଙ୍କୁ ଯେହେତୁ ଆଣୁଛନ୍ତି ପାଠ ପଢ଼ିବା ପାଇଁ, ତ ଭଲ ଭାବରେ ପିଲାଙ୍କୁ ପଢ଼ିବା ପାଇଁ ଭଲ ଶିକ୍ଷକ ଦରକାର, ତେଣୁ ନିଯୁକ୍ତି ଦିଆଯାଉ। ଓକେ, ତ 60,000 ନିଯୁକ୍ତିରୁ ମିନିମମ୍ 50%, 30,000 ଦିଆଯାଉ, ମାନେ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଅଭିଭାବକ ଶିକ୍ଷକ ବୈଠକ, ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ବୁଝାଇଲେ ଶିକ୍ଷକ, ପାଠ ବିଷୟରେ ଅଭିଭାବକଙ୍କ ସହ ଆଲୋଚନା କଲେ ନିଶ୍ଚିନ୍ତ ରୂପେ। ଏବଂ ନେକ୍ସଟ ହେଉଛି ସୋଆକୁ ଶ୍ରେଷ୍ଠ ବିଦ୍ୟାଳୟ ଆପଣଙ୍କର ଆୱାର୍ଡ଼ ମିଳିଛି ଏବଂ ଏକ୍ସପ୍ଲୋର ଓଡ଼ିଆ ପାଇଁ ପ୍ରମେୟ ନ୍ୟୁଜ୍ 7 ସମର୍ପିତ ହେଇଛି। ଏବଂ ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଓକେ, ତ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ଇନଫର୍ମେସନ୍ ଆମ ଚ୍ୟାନେଲରୁ ସର୍ବପ୍ରଥମେ ଆପଣ ପାଇବା ପାଇଁ। ରହୁଛି, ଧନ୍ୟବାଦ।